ଆସିଛି ଓଡ଼ିଶା, ହେଲେ କେନ୍ଦ୍ରରୁ ଆସୁନି ଟିକା। ଆଜି ଦିଆଗଲା ମାତ୍ର 49,000 ଡୋଜ୍। ଆସନ୍ତାକାଲି ଡଜନରୁ ଅଧିକ ଜିଲ୍ଲାରେ ବନ୍ଦ ରହିପାରେ ଟିକାକରଣ। ଆସିବାର ଥିଲା 1 ଲକ୍ଷ ଟିକା, ହେଲେ ପହଞ୍ଚି ପାରିଲାନି। କାଲିକୁ ପୁଣି ଅପେକ୍ଷା। କରୋନା କାଳରେ କାଳିଆ ଟଙ୍କା, 18 ଲକ୍ଷ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଗଲା 386 କୋଟି ଟଙ୍କା। 1000 ଟଙ୍କା କୋଭିଡ ସହାୟତା ରାଶି ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ଜୁଲାଇ 16 ଯାଏ ବଢ଼ିଲା ଆଂଶିକ ଲକଡାଉନ। 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ଖୋଲା ରହିବ ଦୋକାନ। ହଟିଲା ସପ୍ତାହାନ୍ତ ସଟ୍ଡାଉନ। 10 ଜିଲ୍ଲାରେ ସକାଳ 6ରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା। ସାରା ରାଜ୍ୟରେ ସନ୍ଧ୍ୟାରୁ 6ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ। ଉଠା ଦୋକାନ ଖୋଲିବା ପାଇଁ ଅନୁମତି, ବିକ୍ରି ହେବ ଚା, ଖୋଲିବ ସେଲୁନ୍। 20ଟି ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି। 10ଟି ଜିଲ୍ଲାରେ ଜାରି ରହିବ କଟକଣା। ପୂର୍ବଭଳି ଧାର୍ମିକ ଅନୁଷ୍ଠାନ ଓ ସମାବେଶକୁ ନା, ବିବାହ ଅନ୍ତ୍ୟେଷ୍ଟିରେ ଭୋଜିକୁ ମିଳିବନି ଅନୁମତି। ଅଲିଉଡରେ ଝୁଲୁଛି ତାଲା, ଚିନ୍ତାରେ ସିନେ କଳାକାର। ଜୁଲାଇ ଗାଇଡଲାଇନରେ ସାମାନ୍ୟ ଆଶ୍ୱସ୍ତି। 20 ଜିଲ୍ଲାରେ ଇନଡୋର ଆଉଟଡୋର ସୁଟିଂ ଏବଂ 10 ଜିଲ୍ଲାରେ ହୋଇପାରିବ ଆଉଟଡୋର ଫିଲ୍ମ ସୁଟିଂ, ହେଲେ ବନ୍ଦ ରହିବ ସିନେମା ହଲ୍। କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। କୋଭିଡ ମୃତକଙ୍କୁ କ୍ଷତିପୂରଣ ଦେବାକୁ ମନା କରିବା ପରେ ସୁପ୍ରିମକୋର୍ଟ ଦେଖାଇଲେ କଡ଼ା ଆଭିମୁଖ୍ୟ। କହିଲେ, 6 ସପ୍ତାହ ମଧ୍ୟରେ ପ୍ରସ୍ତୁତ କର ଗାଇଡଲାଇନ। ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 12 ଅନୁଯାୟୀ କ୍ଷତିପୂରଣ ବାଧ୍ୟତାମୂଳକ। ଏବଂ ଦୂତି ପାଇଲେ ଟୋକିଓ ଟିକେଟ୍। ଓଡ଼ିଆ ଧାବିକା ଦୂତି ଚାନ୍ଦ ଟୋକିଓ ଅଲିମ୍ପିକ୍ସକୁ ପାଇଁ ମନୋନୀତ। 100 ଏବଂ 200 ମିଟର ଦୌଡ଼ରେ ଯୋଗ୍ୟତା ଅର୍ଜନ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ମିଳିଲା ଯୋଗ୍ୟତା।